ଧରାକୋଟ ବ୍ଲକର ଧରାକୋଟ ଥାନାରେ ଆଜି ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଧରାକୋଟ ଥାନା ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଏସ୍ଡିପିଓ ଓ ଉମାଶଙ୍କର ସିଂ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ବରଗଡ଼ ଥାନା ଅଧିକାରୀ ସୁରଜ କୁମାର ଝଙ୍କାର, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଇତିହାସ ବିଭାଗ ଅଧ୍ୟାପକ ଲଡୁ କିଶୋର ବେହେରା, ସମାଜସେବୀ ଟୁନା ଦୋରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକ ବିଷ୍ଣୁ କେଶର ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଧରାକୋଟ ଅଞ୍ଚଳର ବାଲୁଙ୍କେଶ୍ୱର ଅନାଥ ଆଶ୍ରମ, ଶ୍ରୀରାଜ ଉଚ୍ଚ ବିଦ୍ୟାଳୟ, ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାପୀଠ, ଅନନ୍ତ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମୁଣ୍ଡମରାଇ ସରସ୍ୱତୀ ଶିଶୁ ମନ୍ଦିର, ଧରାକୋଟ ଶିଶୁ ମନ୍ଦିର ସମେତ ଜାହାଡ଼ା, ଡାକି ବଜା, ଦଶମାଇଲ ପ୍ରଭୃତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଉପସ୍ଥିତ ପ୍ରାୟ 500 ଦର୍ଶକଙ୍କ ମନ ମୋହିଥିଲେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନେ। ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଉତ୍କୃଷ୍ଟ କଳା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବିତରଣ କରାଯିବା ସହ ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶା ପୋଲିସ ତରଫରୁ ସିପାହୀ ବଳରାମ ମା ତୁଝେ ସଲାମ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଦେଶର ଶ୍ରେଷ୍ଠ ତଦନ୍ତକାରୀ ଅଫିସରଙ୍କ ମଧ୍ୟରେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଇନ୍ସପେକ୍ଟର ରମେଶ କୁମାର ପ୍ରଧାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶେଷ ସହଯୋଗ ପାଇଁ ବାହାର ରାଧାକୃଷ୍ଣ ଯୁବକ ସଂଘର ସଭାପତି କାଳୁଚରଣ ପାଢ଼ୀ, ୱାର୍ଡ ସଭ୍ୟ ଗୋପାଳକୃଷ୍ଣ ପାଢ଼ୀ, ଉପସଭାପତି ବିଘ୍ନ ଦାସ, ଶିବ ଦାସ ଓ ଶିବ ପାଣିଗ୍ରାହୀ ପ୍ରଶଂସିତ ହୋଇଥିଲେ। ପୋଲିସ ପ୍ରତି ସାଧାରଣ ଜନତାଙ୍କ ଆସ୍ଥା ପ୍ରକଟ, ବିନା ଭୟରେ ଥାନାକୁ ଆସିବା, ପୋଲିସ ଜନତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହ ସାମାଜିକ ସଚେତନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ଆଜିର ଦେଶାତ୍ମବୋଧକ କାର୍ଯ୍ୟକ୍ରମ ବେଶ୍ ସହାୟକ ହେବା ସହ ପ୍ରଶଂସନୀୟ ହୋଇଥିଲା। କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀ ସହ ସାମ୍ବାଦିକ ହୃଦାନନ୍ଦ ଜେନା, ଶିଶିର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ଗୌଡ଼, କାଳୁଚରଣ ମହାପାତ୍ର, ଜଗନ୍ନାଥ ସାହୁ, ସଞ୍ଜିତ ସ୍ୱାଇଁ, ରବିନନ୍ଦନ ପ୍ରଧାନ ଓ ଭଗବାନ ପାଣିଗ୍ରାହୀ ପ୍ରମୁଖ ସକ୍ରିୟ ସହାୟତା ପ୍ରଦାନ କରିଥିଲେ।
My name is Chandin Pradhan. I read in class 10.
ଆଚ୍ଛା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କେମିତି ଉପଭୋଗ କଲେ?
ସବୁ ଡ୍ୟାନ୍ସ ହେଇଥିଲା, ସଙ୍ଗ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଗକୁ ଏଇ କାର୍ଯ୍ୟ ହେବ ବୋଲି ଆମର ଆଶା ଅଛି।
କେତେ ଖୁସି ଅଛନ୍ତି ଆଉ କେତେ ପ୍ରାୟ ଲୋକ ଆସିଥିବେ?
ସମସ୍ତେ ବହୁତ ଖୁସି ଅଛନ୍ତି।
ପ୍ରାୟ କେତେ ଲୋକ ପ୍ରାୟ ଭିଡ଼ ହେଇଥିବେ?
ପ୍ରାୟ
5000।
10,000।
ଆଚ୍ଛା, କ'ଣ ସାର୍, କ'ଣ ରହିଥିଲା ଧରାକୋଟ ଥାନାରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ତରଫରୁ ଗୋଟେ ସୁନ୍ଦର ପ୍ରୟାସ। ଦେଶ ସ୍ୱାଧୀନତା ପ୍ରାପ୍ତିର 75ତମ ଅମୃତ ମହୋତ୍ସବ ଅବସରରେ ଆଇଆଇସିଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ଏ କାର୍ଯ୍ୟକ୍ରମ ଛୋଟ ପିଲାଙ୍କ ପାଇଁ, ଯେଉଁଟାକି ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାର ଯେଉଁ ପ୍ରତିଭା, ତାକୁ ସାର୍ ଆଜି ଉନ୍ମୋଚନ କରିଛନ୍ତି। ଆ ଦ୍ୱାରା ପିଲାଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ମିଳିଛି, ଯେଉଁ ପ୍ଲାଟଫର୍ମ ମାନେ ନିଜର ସୁନ୍ଦର କଳା ନୈପୁଣ୍ୟଟି ପ୍ରଦର୍ଶନ କରିଛନ୍ତି। ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇଛି ଏଠି ଆଉ ଛୋଟ ପିଲାମାନେ ବହୁତ ଖୁସି ଅଛନ୍ତି। ବିଭିନ୍ନ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଲୋକନୃତ୍ୟ, ଦେଶାତ୍ମବୋଧ ସଙ୍ଗୀତର ତାଳେ ତାଳେ ପିଲାମାନେ ନୃତ୍ୟ କରୁଛନ୍ତି। ମନୋରଞ୍ଜନର ବର୍ତ୍ତମାନ ଗୋଟେ ଖୋରାକ ଯୋଗାଇ ବେଳେ ପିଲାଙ୍କୁ ମଧ୍ୟ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବ। ପିଲାଙ୍କ ପାଇଁ ନିଶ୍ଚିତ ଭାବେ ଆଦର୍ଶର ବାତାବରଣ ସୃଷ୍ଟି
ବଳରାମ ପ୍ରଧାନ, କୋଡ଼ାପଲ୍ଲୀ, ଜଣେ ଜିଲ୍ଲା ପୋଲିସର ଜଣେ ପୋଲିସ।
ଆଚ୍ଛା, କ'ଣ ସବୁ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛନ୍ତି ପିଲାମାନେ। ମୁଁ ତ ମୋ କଥା କହିଲେ ମୁଁ ତ ବହୁତ ଖୁସି ଅଛି, କାହିଁକିନା ଆଇଆଇ ସାର୍ଙ୍କ ଯେଉଁ ପ୍ରୟାସ ରହିଛି ଆମର ଏଇ ବ୍ଲକ୍ ପାଇଁ, ସାରା ବ୍ଲକରେ ଯେତେ ପିଲା ଅଛନ୍ତି ସମସ୍ତେ ଖୁସି ଅଛନ୍ତି। ବିଶେଷ କରି କୁନି କୁନି ଛୁଆମାନେ, ତାଙ୍କର ଦେଶ ପ୍ରତି ଏତେ ଭଲ ପାଇବା ଅଛି, ସେମାନେ ଆଜି ପରିବେଷଣ କରୁଛନ୍ତି ଏଇ ରଙ୍ଗମଞ୍ଚରେ, ଯେଉଁଟାକି ଦେଖି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭାବରେ ଦେଶାତ୍ମକ ବୋଧର ଗୀତର ତାଳେ ତାଳେ ସେମାନେ ନାଚି ଉଠୁଛନ୍ତି, ଗାଇ ଉଠୁଛନ୍ତି ଆଉ ସେମାନେ ନିଜର କଳାଟାକୁ ଦେଖେଇଛନ୍ତି ଏଇ ଥାନା ପରିସରରେ। ଏଇଟା ନିଶ୍ଚିତ ଗୋଟେ ସୁନ୍ଦର ବାତାବରଣ ଆମର ଧରାକୋଟ ବ୍ଲକ ପାଇଁ। ସୁନ୍ଦର ପ୍ରୟାସ ଆଇଆଇ ସାର୍ଙ୍କର। ମୁଁ ସାର୍ଙ୍କୁ ବହୁତ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସେ ନ୍ୟୁଜ୍।